ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଉତ୍କଳ ଦିବସ, ଓଡ଼ିଶା ଦିବସ। ଆଜି ଆମ ସମସ୍ତ ଓଡ଼ିଆମାନଙ୍କ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଆପଣମାନେ ସମସ୍ତେ ଜାଣନ୍ତି, ଏଇ ହେଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ସେଇ ସ୍ମରଣୀୟ ମୁହୂର୍ତ୍ତ, ଯାହାକୁ କି ଆମେ ଆଜି ପାଳନ କରୁଛେ ଏବଂ ଓଡ଼ିଶା କେତେ ତ୍ୟାଗ, ସଂଘର୍ଷ ଏବଂ ଦେଇକି ଆମେ ଆମର ପୂର୍ବ ସୂରୀମାନେ ଆମମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟର ମର୍ଯ୍ୟାଦା ପ୍ରଦାନ କରିଥିଲେ। ସେହି ଉପଲକ୍ଷେ ଆମେ ଆଜିର ଦିନଟିକୁ ମନେ ପକାଇବା ପାଇଁ ଏବଂ ସ୍ମରଣୀୟ କରିବା ପାଇଁ ଆମେ ଗୋଟିଏ ପଦଯାତ୍ରା କରୁଛୁ। ପିଲାମାନଙ୍କୁ ନେଇକି ସୁନ୍ଦର ପଦଯାତ୍ରାଟି ହେଉଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ଏବଂ ପରବର୍ତ୍ତୀ ପିଢ଼ିମାନଙ୍କ ପାଖରେ ଏ କଥାକୁ ଆମେ ସଞ୍ଚରିତ କରିବା ପାଇଁ ଆମମାନଙ୍କର ଏହି ଯେଉଁ ନିଆରା ପ୍ରୟାସଟି ରହିଛି, ଇଏ ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଏକ ଗର୍ବ ଗୌରବର ବିଷୟ। ଆମ ଭାଷା, ଆମ ସାହିତ୍ୟ, ଆମ ସଂସ୍କୃତି, ଆମ ସବୁକିଛି ନିଆରା। ଆଜି ପ୍ରତ୍ୟେକଟି ଓଡ଼ିଆର ହୃଦୟ ବିହ୍ୱଳିତ ହୋଇ ଉଠୁଛି ଆମେ ଯେତେବେଳେ ପାଳନ କରୁଛେ ଉତ୍କଳ ଦିବସ, ଓଡ଼ିଶା ଦିବସ। ସେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା କୁହନ୍ତୁ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ କଥା କୁହନ୍ତୁ, ସେନାପତି ଫକୀରମୋହନଙ୍କ କଥା କୁହନ୍ତୁ, ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, କର୍ମବୀର ଗୌରୀଶଙ୍କର ରାୟଙ୍କ କଥା କୁହନ୍ତୁ, ଏ ସମସ୍ତ ମହାପୁରୁଷମାନେ ମାନେ ତିଳ ତିଳ କରି ଜଳିଥିଲେ ଏବଂ ଓଡ଼ିଆ ଜାତିକୁ ଗୋଟେ ନୂଆ ଦିଗ ଦେଇଥିଲେ, ଦିଶା ଦେଇଥିଲେ, ଯେଉଁମାନେ କି ଆମ ପୂର୍ବସୂରୀ ପୂର୍ବର ଗୌରବକୁ ଫେରାଇ ଆଣିବା ପାଇଁ ସେମାନେ ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟକୁ ରଖିଥିଲେ। ଏବଂ ଓଡ଼ିଶାର ଯେଉଁ ଐତିହ୍ୟ ରହିଛି, ପରମ୍ପରା ରହିଛି ଏବଂ ଭାଷାଭିତ୍ତିକ ରାଜ୍ୟ ଭାବରେ ଆମର ଯେଉଁ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି, ତାହାକୁ ଆମେ ଏବେ ବି ମଧ୍ୟ ସେଇ ପଥରେ ଗୋଟେ ପଥିକ ଭାବରେ ଚାଲୁଛେ। ଆମ ପୂର୍ବସୂରୀମାନେ ଦେଖେଇଥିବା ରାସ୍ତାକୁ ଆମେ ଏଇଠି ତାକୁ ଗ୍ରହଣ କରୁଛେ। କେଉଁଠି ନା କେଉଁଠି ଆଜି 1936 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ପଥରେ ଆମେ ଅନେକ ମାଇଲ ଖୁଣ୍ଟକୁ ଅତିକ୍ରମ କରିଛେ। ଆହୁରି କେତେକ କ୍ଷେତ୍ରରେ ମଧ୍ୟ ଆମ ଓଡ଼ିଶା ବିକାଶ ପ୍ରକ୍ରିୟାରେ ଆଗକୁ ଯାଉଛି। ଆମର ଯେଉଁମାନେ ଓଡ଼ିଆ ଭାଷା ପାଇଁ ସଂଗ୍ରାମ କରିଥିଲେ, ଓଡ଼ିଆ ଜାତିକୁ ଏକ ସ୍ୱତନ୍ତ୍ର ଭାଷାର ମାନ୍ୟତା ଦେଇଥିଲେ ଏବଂ ଭାରତବର୍ଷରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ତା'ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଏବଂ ସେଇ ପୂର୍ବର ଓଡ଼ିଆ ବରପୁତ୍ରମାନେ, ଯେଉଁମାନେ ଓଡ଼ିଆ ବଣିକମାନେ, ଯେଉଁମାନେ ଜାଭା ସୁମାତ୍ରା ପର୍ଯ୍ୟନ୍ତ ଦ୍ୱୀପମାନଙ୍କୁ ଯାଇକି ମଧ୍ୟ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର କରିଥିଲେ, ଆଜି ବିଶ୍ୱର କୋଣ ଅନୁକୋଣରେ ଓଡ଼ିଶାର ଖାଦ୍ୟ, ଓଡ଼ିଶାର ଭାଷା, ଓଡ଼ିଶାର ସଂସ୍କୃତି ଏବଂ ନୃତ୍ୟ, ଯେମିତିକି ଆମର ସମ୍ବଲପୁରୀ ନୃତ୍ୟ, ଓଡ଼ିଶୀ ନୃତ୍ୟ ଏବଂ ଏସବୁ ଆଜି ବିଶ୍ୱ ଦରବାରରେ ଆମମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ବେପାର ବାଣିଜ୍ୟ କଥା କୁହନ୍ତୁ, ସାହିତ୍ୟ କଥା କୁହନ୍ତୁ, କଳା କଥା କୁହନ୍ତୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଓଡ଼ିଶା ଯେ ଆଉ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼େଇ ଚାଲିଛି, ଏ କଥାକୁ ଆମେ ସ୍ୱୀକାର କରିପାରିବା, ଗ୍ରହଣ କରିପାରିବା। ତେବେ ଆଜି ସମୟ ଆସିଛି ପୁଣି ଥରେ ଆମେ ସମସ୍ତେ ଏକତ୍ରିତ ହୋଇ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା ପାଇଁ ଆମମାନଙ୍କର ଯେଉଁ ଉଦ୍ୟମ, ଆମମାନଙ୍କର ଯେଉଁ ପ୍ରୟାସ, ଆମମାନଙ୍କର ଯେଉଁ ଚେଷ୍ଟା, ତାହା ସବୁବେଳେ ଜାରି ରହିବ। ଏବଂ ଯେଉଁମାନେ ଆଗାମୀ ଦିନର ସ୍ପନ୍ଦନ, ଆଗାମୀ ଦିନର ଆହ୍ୱାନ, ଆଗାମୀ ଦିନର ଓଡ଼ିଶାର ଦାୟିତ୍ୱ ନେବେ, ସେମାନେ ଆଜି ସଂକଳ୍ପ ନେଇଛନ୍ତି। ସେମାନେ ଆଜି କ'ଣ ନିଜ ଭିତରେ ତୁମର ବା ନାରା ଦେଇଛନ୍ତି, କିଭଳି ଭାବରେ ଏ ଜାତିକୁ, ମାଟିକୁ, ଏ ସଂସ୍କୃତିକୁ ସେମାନେ ଆଗକୁ ବଢ଼େଇବାର ସୁନ୍ଦର ପ୍ରୟାସ ନେବେ। ଏବଂ ସେ ମାଳତୀ ଦେବୀ କଥା କୁହନ୍ତୁ, ରମା ଦେବୀଙ୍କ କଥା କୁହନ୍ତୁ, ସମସ୍ତେ ଯେଉଁମାନେ ଓଡ଼ିଶାର ପାଇଁ କିଛି କରିଛନ୍ତି, ସେମାନଙ୍କ ପାଇଁ ସେମାନଙ୍କୁ ଆଜି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବାର ଅବସର ଆସିଛି, ସମୟ ଆସିଛି। ସେହି ପରିପ୍ରେକ୍ଷୀରେ ଆମ ଉତ୍କଳ ଦିବସ ପରିପ୍ରେକ୍ଷୀରେ ଆମ ପିଲାମାନେ ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟକ୍ରମ ରଖୁଛନ୍ତି। କିଭଳି ଭାବରେ ଆମେ ଦେଖିପାରୁଛନ୍ତି, ଏ ଯେଉଁ ରହିଛି ଆମର ସମୟ ରହିଛି, ସକାଳ ସମୟରେ ପିଲାମାନେ ନିଶ୍ଚିତ ଭାବରେ ତାଙ୍କର ଉତ୍ସାହ ରହିଛି ଯେ କିଭଳି ଭାବରେ ଆମେ ଓଡ଼ିଶାକୁ ଏକ ଶ୍ରେଷ୍ଠ ସଂସ୍କୃତି ସମ୍ପନ୍ନ, ମର୍ଯ୍ୟାଦା ସମ୍ପନ୍ନ ରାଷ୍ଟ୍ରରେ ପରିଣତ କରିବୁ ଏବଂ ଓଡ଼ିଶାକୁ ଆମେ ଆଗକୁ ନେବୁ। ଏ ପ୍ରକାର ଗୋଟେ ଚିନ୍ତାଧାରା, ଏ ପ୍ରକାର ଗୋଟେ ଆହ୍ୱାନ, ଏ ପ୍ରକାର ଗୋଟେ ମନୋବଳ ସେମାନଙ୍କ ଭିତରେ ଉଜ୍ଜୀବିତ ରହିଛି। ଯେତେ ବରପୁତ୍ର ରହିଛନ୍ତି ରାସ୍ତାରେ ଯିବା ସମୟରେ, ସେ ଉତ୍କଳଗୌରବ ମଧୁସୂଦନ ଦାସ ହୁଅନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସ ହୁଅନ୍ତୁ, ଏ ସମସ୍ତଙ୍କ ପ୍ରତିମୂର୍ତ୍ତିର ମାଲ୍ୟାର୍ପଣ ସହିତ ପିଲାମାନଙ୍କ ଭିତରେ ଗୋଟିଏ ଉତ୍ସାହ ରହିଛି। ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ତାଙ୍କ ସହିତ ରହିଛନ୍ତି। ଏଭଳି ଭାବରେ ଆଜିର ଯେଉଁ ଦିବସଟିକୁ ସୁନ୍ଦର ଏବଂ ସଂସ୍କୃତି ସମ୍ପନ୍ନ କରାଯାଇପାରିବ ଏବଂ ପିଲାମାନଙ୍କ ଭିତରେ କିଭଳି ଭାବରେ ଓଡ଼ିଆ ସାହିତ୍ୟ, ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ଗୋଟିଏ ମନ ପ୍ରାଣ ଯୋଡ଼ି ଦିଆଯିବ, ଆମେ ବିଶ୍ୱରେ ଗଣନ ଥିଲେ ମଧ୍ୟ ଆମମାନଙ୍କ ଭିତରେ ସେଇ ଗୋଟିଏ ସ୍ପନ୍ଦନ। ଆମେ ସମସ୍ତେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ସଂସ୍କୃତି ବିଶ୍ୱର ଶ୍ରେଷ୍ଠ ସଂସ୍କୃତି। ଆମମାନଙ୍କର ଯେଉଁ ରହିଛି ଜାତି ପ୍ରେମ ରହିଛି, ଓଡ଼ିଆ ଭାଷା ରହିଛି, ସେ ଭାଷାକୁ ଆମେ ଉଜ୍ଜୀବିତ କରିବାର ସଂକଳ୍ପ ନେବା। ଓଡ଼ିଶାର ଘରେ ଘରେ ଓଡ଼ିଶାର ମହାନ ବାର୍ତ୍ତାକୁ ଆମେ ପହଞ୍ଚାଇବା। ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ଦିନ ଦିନ ମାସ ମାସ ଧରିକି ଓଡ଼ିଆ ଜାତି ପାଇଁ ସଂଗ୍ରାମ କରିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ଓଡ଼ିଆକୁ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବାରେ ଯାହାଙ୍କର ଅବଦାନ ଅତୁଳନୀୟ, ସେହି ମହାପୁରୁଷମାନଙ୍କର ଏଇ ପ୍ରତିମୂର୍ତ୍ତି ରହିଛି। ସେ ପ୍ରତିମୂର୍ତ୍ତି ନିକଟରେ ଆମେ ମଧ୍ୟ ମାଲ୍ୟାର୍ପଣ କରିବୁ।